ଆପଣ ଗୋଟେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି?
ଏକ ରାଜନେତା ଭାବେ, ଏକ ରାଜନୈତିକ ନେତୃତ୍ୱ ଭାବେ ନବୀନ ବାବୁ କେତେ ଦୂର ସଫଳ, କେତେ ଦୂର ବିଫଳ, ତାହା ଏକ ସମୀକ୍ଷାର ବିଷୟ। କିନ୍ତୁ ଜଣେ ମଣିଷ ହିସାବରେ ସେ ଅମାୟିକ, ଭଦ୍ର, ଚାରିତ୍ରିକ ସ୍ତରରେ ସେ ନିଷ୍କଳଙ୍କ, ସେ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବ୍ୟକ୍ତି। ତେବେ ଏଭଳି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶାରୀରିକ ସ୍ତରରେ ଯଦି ଅସୁସ୍ଥ ଅଛନ୍ତି ଏବଂ ଏହି ଅସୁସ୍ଥତା ସତ୍ତ୍ୱେ ସେ ନିର୍ବାଚନ ଲଢିବେ ବା ଲଢିବେ ନାହିଁ, ଏକ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବେ ବା କରିବେ ନାହିଁ, ଏହା ତାଙ୍କର ବ୍ୟକ୍ତିଗତ ମତାମତ। ଏବଂ ଏହି ଶାରୀରିକ ଭାବରେ ସେ ସୁସ୍ଥ ଥାନ୍ତୁ ବା ଅସୁସ୍ଥ ଥାନ୍ତୁ, ଆମେ ତାଙ୍କୁ ନେତୃତ୍ୱ ହିସାବରେ ଗ୍ରହଣ କରିବୁ ବା ଅଗ୍ରାହ୍ୟ କରିଦେବୁ, ଏହା ମଧ୍ୟ ଆମର ନିଜସ୍ୱ ବ୍ୟକ୍ତିଗତ ମତାମତ, ଏ ନିଷ୍ପତ୍ତି ଆମର। କିନ୍ତୁ ଏଇ ଯୋଉ ଆପଣ ଦେଖୁଥିଲେ ଭିଡିଓଟି, ଯେଉଁଥିରେ ତାଙ୍କର କ୍ରମାଗତ ଭାବରେ ହାତ ଥରୁଥିଲା, ଏ ହାତ ଥରିବାଟା କେବେ ମଧ୍ୟ ଏକ ପ୍ରସଙ୍ଗ ନୁହେଁ। କାରଣ ଶରୀର ଥିଲେ ରୋଗ ଅଛି ଏବଂ କେହି ମଧ୍ୟ କହିପାରିବେ ନାହିଁ ଯେ ଆଜି ସୁସ୍ଥ ସବଳ ଥିବା ଲୋକଟି କାଲି ସକାଳେ କଣ ହେବ, ତାର ଶରୀର କେଉଁ ଅବସ୍ଥାରେ ରହିବ, ଏହା ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେବେ ଏଇ ହାତ ଥରିବା ବା କୌଣସି ଏକ ବାର୍ଦ୍ଧକ୍ୟ ଜନିତ ଦୁର୍ବଳତା ରହିବା, ବାର୍ଦ୍ଧକ୍ୟ ଜନିତ ଶିଥିଳତା ରହିବା, ଏହା କେବେ ମଧ୍ୟ ଏକ ଲଜ୍ଜାର ବିଷୟ ନୁହେଁ, କିନ୍ତୁ ଚିନ୍ତାର ବିଷୟ। କାରଣ ଏଭଳି ଏକ ବ୍ୟକ୍ତି ଉପରେ ଆମର ସମଗ୍ର ରାଜ୍ୟର ଶାସନ, ବିକାଶ, ସମୃଦ୍ଧି ନିର୍ଭର କରୁଛି। କିନ୍ତୁ ଏହା କେବେ ମଧ୍ୟ ଏକ ଲଜ୍ଜାର ବିଷୟ ନୁହେଁ। ତେବେ କଣ କାରଣ ଥାଇପାରେ ଯେଉଁଥିପାଇଁ ଏଇ ବିଜେଡି ଦଳରେ ଏବେ ନୂଆ ନୂଆ ନେତା ହୋଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏତେ ତରବରିଆ ଭାବେ ତାଙ୍କର ହାତକୁ ଟାଣି ପକାଉଛନ୍ତି? କଣ କାରଣ ଥାଇପାରେ? କାହିଁକି ଏଇ ଯୋଉ ଟାଣି ପକାଇବାରେ ଏକ ପିତୃତୁଲ୍ୟ ସ୍ନେହ ଅଛି, ମାନେ ଯେପରି ଆମେ ପିତାଙ୍କ ପ୍ରତି ଭଲ ପାଇବା ଥାଏ, ସେଭଳି କିଛି ପିତୃତୁଲ୍ୟ ସମ୍ମାନ ଅଛି, ସହାନୁଭୂତି ଅଛି, ଭଲ ପାଇବା ଅଛି, ନା ଏଥିରେ ଶଠତା ଅଛି, ଚଞ୍ଚକତା ଅଛି? ଏ ଜିନିଷକୁ ବିଶ୍ଳେଷଣ କରିବା ପାଇଁ ଆପଣ ଦେଖନ୍ତୁ ୟା ଭିଡିଓଟିକୁ ଆଉ ଥରେ ଟିକେ ନିରେଖି।
ଆପଣ ଗୋଟେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି?
ଆମେ ଟିକେ ସ୍ଲୋ ମୋସନରେ ଦେଖେଇଲୁ, ଆପଣମାନେ ଦେଖିଲେ ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଚାହାଣୀକୁ, ନଜରକୁ। ସେ ନଜର ଉପରେ ଟିକେ ନଜର ପକାନ୍ତୁ। କାହିଁକି ଏତେ କନକନ ହେଇ, ତରବର ହୋଇ ସେ କେଉଁଆଡେ ଦୃଷ୍ଟି ରଖିଛନ୍ତି, କାହାକୁ ଦେଖୁଛନ୍ତି? ଆଗରେ ଗୋଟେ ଟିଭି ସ୍କ୍ରିନ୍ ଲାଗିଛି କି, ଯେଉଁଠି ନବୀନ ବାବୁଙ୍କୁ ସେ ଦେଖୁଛନ୍ତି? କିମ୍ବା ମଞ୍ଚ ତଳେ ଏଭଳି କେହି ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ ଦାୟିତ୍ୱ ଦିଆଯାଇଛି ଏସବୁ ଜିନିଷକୁ ନଜରରେ ରଖିବାକୁ, ଯାହାକୁ କି ଲକ୍ଷ୍ୟ କରୁଛନ୍ତି ପାଣ୍ଡିଆନ ମହୋଦୟ, ଏବଂ ସେ ଲୋକ ଏଭଳି କିଛି ଇଙ୍ଗିତ ଦେଉଛି କି ଯେ ହାତ ଥରୁଛି, ୟାକୁ କଣ୍ଟ୍ରୋଲ କରାଯାଉ, କ୍ୟାମେରା ସାମ୍ନାରୁ ଲୁଚାଯାଉ, ଏଇ ଟାଇପର କିଛି ଇଙ୍ଗିତ ତଳୁ ଆସିଛି କି? ଏ ଭିଡିଓଟି ଯେତେବେଳେ କିଛି ଦିନ ତଳେ ଭାଇରାଲ ହେବାରେ ଲାଗିଲା, କିଛି ଲୋକଙ୍କର ଯୁକ୍ତି ଥିଲା ଯେ ଯେପରି ପୁତ୍ର ପିତାର ଯତ୍ନ ନିଏ, ସେବା ଶୁଶ୍ରୂଷା କରେ, ଏଇଭଳି ଏକ ପୁଅ ଭଳି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁଙ୍କର ଯତ୍ନ ନେଉଛନ୍ତି। ତେବେ କୁହାଯାଏ ଆଖି ହେଉଛି ଆମ ହୃଦୟର ଦର୍ପଣ। Our eyes, they are the passage to our heart. ଆପଣ ଜଣଙ୍କର ଆଖିରୁ ଜାଣି ଦେଇପାରିବେ ସେ ଲୋକ ମନରେ କଣ ଚାଲିଛି, ସେ ଲୋକଟି କେତେ ଦୂର ସଚୋଟ ଅଛି, କେତେ ଦୂର ସେ ଶଠ ଅଛି, ଏଟା ଆପଣ ଗୋଟେ ଲୋକର ଆଖିରୁ ଜାଣି ଦେଇପାରିବେ। ତେବେ ଆପଣ ଦେଖନ୍ତୁ, ଏଇ ଯୋଉ ହାତ ଟାଣିବାର ପ୍ରୋସେସ ଅଛି, ଏତେବେଳେ ସେ ଯୋଉ କନକନିଆ ଚାହାଣୀ ଅଛି, ତାଙ୍କର ଆଖିରେ ଯୋଉ ବଡି ଲାଙ୍ଗୁଏଜ ଅଛି, ତାଙ୍କର ଆଖିରେ ଯୋଉ ଚାହାଣୀ ଅଛି, ଏଇଟା ସଚୋଟତା ଅଛି, ସହାନୁଭୂତି ଅଛି, ସେବା ଶୁଶ୍ରୂଷା ଅଛି, ନା ଶଠତା ଅଛି, ଚଞ୍ଚକତା ଅଛି? ଆଉ ଟିକେ ଆନାଲିସିସ୍ କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ ଆପଣ ଅନ୍ୟ ଏକ ଏଙ୍ଗେଲରୁ ଟିକେ କ୍ଲୋଜଅପରେ ଦେଖନ୍ତୁ। ଆପଣଙ୍କୁ ମନେ ହେଉଛି କି ଯେ ଇଏ ଗୋଟିଏ ବାପା ପ୍ରତି ପୁଅ ମନରେ ଥିବା ଭଲ ପାଇବା କାରଣରୁ ଏ ପ୍ରକାରର ବ୍ୟବହାର ହୋଇଛି? ନବୀନ ବାବୁଙ୍କର ସମାଲୋଚକ ମଧ୍ୟ ସ୍ୱୀକାର କରିବେ ଯେ ନବୀନ ବାବୁଙ୍କର ଏକ ଭାବମୂର୍ତ୍ତି ଅଛି ଯାହାକି ସମଗ୍ର ରାଜ୍ୟରେ ଗ୍ରହଣୀୟ ଏବଂ ନବୀନ ବାବୁଙ୍କର ନିଜକୁ ନବୀନ ବାବୁଙ୍କ ସମର୍ଥକ କହୁଥିବା ଅନେକ ଲୋକ ଆଜି ପାଣ୍ଡିଆନଙ୍କର ସପକ୍ଷରେ ଯୁକ୍ତି ବାଢୁଛନ୍ତି, ଏହାକୁ ଏକ ପିତା ପୁତ୍ରର ସମ୍ପର୍କ କହୁଛନ୍ତି। ଯଦି ଆମେ ଏଇ ଯୋଉ ଭିଡିଓଟି ଦେଖାଇଲୁ ବା ଫଟୋଟି ଦେଖାଇଲୁ, ସେଥିରେ ଯେଉଁ ଚାହାଣୀ ଅଛି ପାଣ୍ଡିଆନ ମହୋଦୟଙ୍କର, ସେଟା ଯଦି ଆପଣଙ୍କୁ ଏକ ପିତା ପୁତ୍ରର ସମ୍ପର୍କ ଭଳି ଲାଗୁଛି, ସେ ଚାହାଣୀରେ ଯଦି ଆପଣଙ୍କୁ ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଏକ ଚାହାଣୀ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ନିଶ୍ଚିତ ରୂପେ ଦୁଃଖର ସହିତ କହିବାକୁ ପଡିବ ଯେ ଆପଣଙ୍କର ଆଖିରେ ପରଳ ମାଡି ଯାଇଛି। You need an eye test. ଆପଣଙ୍କ ଆଖିର କାଟାରାକ୍ଟ ଟ୍ରିଟମେଣ୍ଟର ଆବଶ୍ୟକତା ହେଉଛି, ଯୋଉଟା ଆପଣ କରିବା ଦରକାର। ପ୍ରଥମରୁ ଆମେ କହି ଆସିଛୁ ଯେ ସିଏ ଶାରୀରିକ ସ୍ତରରେ ସୁସ୍ଥ ଅଛନ୍ତି ବା ଅସୁସ୍ଥ ଅଛନ୍ତି, ଏହା ରାଜ୍ୟ ପରିଚାଳନାଗତ ଦୃଷ୍ଟିରୁ ପ୍ରତିଟି ବ୍ୟକ୍ତି ଜାଣିବା ଦରକାର। କିନ୍ତୁ ଏହା ପାଇଁ କୌଣସି ବ୍ୟକ୍ତି, ନବୀନ ବାବୁ କାହିଁକି, ଯେକୌଣସି ସାଧାରଣ ମଣିଷ ହେଉ ମଧ୍ୟ, ସାଧାରଣ ଓଡ଼ିଆ ହେଉ ମଧ୍ୟ, ତାକୁ ସମାଲୋଚନା କରାଯିବା କଥା ନୁହେଁ। କିନ୍ତୁ କେବେ ମଧ୍ୟ ସେକ୍ରେଟେରିଏଟ ନ ଆସୁଥିବା, ଜନ ଅଭିଯୋଗର ଶୁଣାଣି କରୁନଥିବା, ଦଳୀୟ କର୍ମୀଙ୍କ କଥା ଛାଡ଼ନ୍ତୁ, ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ସିଧାସଳଖ ସାକ୍ଷାତ କରୁନଥିବା ନବୀନ ବାବୁ ସବୁବେଳେ କୌଣସି ଉତ୍ତର ଦେବାର ଯଦି ଥାଏ ବା ନ୍ୟାରେଟିଭ ସେଟଅପ୍ କରିବାର ଥାଏ, ସିଏ ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ କରନ୍ତି କିମ୍ବା ଭିଡିଓ କନଫରେନ୍ସ କରନ୍ତି କିମ୍ବା ପ୍ରେସ୍ କନଫରେନ୍ସ କରି ଭିଡିଓ ଛାଡି ପ୍ରେସ୍ କନଫରେନ୍ସ କରନ୍ତି। ଏବଂ ଯେତେବେଳେ ଏ ହାତ ଥରିବାର ପ୍ରସଙ୍ଗ ଉଠିଲା, ଭାଇରାଲ ହେବାରେ ଲାଗିଲା, ସେତେବେଳେ ମଧ୍ୟ ନବୀନ ବାବୁ ପଛଘୁଞ୍ଚା ଦେଲେ ନାହିଁ। ଗୋଟେ ଭିଡିଓ ଆସିଲା ଏବଂ ସେ ଭିଡିଓରେ ସେ କି ସ୍ପଷ୍ଟୀକରଣ ଦେଉଛନ୍ତି ଦେଖନ୍ତୁ।
I believe the BJP, which is known to make non-issues into issues, are discussing my hands.
ତେବେ ନବୀନ ବାବୁ ଏଇ ଭିଡିଓରେ ହେଉ ବା ଏଏନ୍ଆଇ ରେ ସ୍ମିତା ପ୍ରକାଶଙ୍କୁ ଦେଇଥିବା ସାକ୍ଷାତକାର ହିସାବରେ ହେଉ, ସିଏ ବାରମ୍ବାର କହି ଆସିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ବିଗତ 10 ବର୍ଷ ଧରି ବିରୋଧୀ ଦଳ ସବୁବେଳେ ଆକ୍ରମଣ କରି ଆସିଛନ୍ତି, ସମାଲୋଚନା କରି ଆସିଛନ୍ତି, ଆକ୍ଷେପ କରି ଆସିଛନ୍ତି। So this is an non issue. ଯଦି ଏଟା ଗୋଟେ ଇସ୍ୟୁ ନୁହଁ, ତାହେଲେ ଏ ସ୍ପଷ୍ଟୀକରଣର ଆବଶ୍ୟକତା କାହିଁକି ପଡିଲା ଏବଂ କାହିଁକି ନବୀନ ବାବୁଙ୍କୁ ବାରମ୍ବାର ନିଜର ବାଁ ହାତ ଉଠାଇ ଦେଖାଇବାକୁ ପଡିଲା ଯେ ବାଁ ହାତଟି ଥରୁନି, ଏଟା ପ୍ରପର ଅଛି ବା ଏଟା ସ୍ଥିର ଅଛି? ଏ ପ୍ରକାର ସ୍ପଷ୍ଟୀକରଣ ଏକ ଅଣପ୍ରସଙ୍ଗ ବା ନନ୍ ଇସ୍ୟୁ, ଯାହାକୁ କି ନବୀନ ବାବୁ ନିଜେ କହୁଛନ୍ତି this is a non issue, ତାହା ଉପରେ କାହିଁକି ଏକ ସ୍ପଷ୍ଟୀକରଣର ଆବଶ୍ୟକତା ପଡିଲା? ଏକ ଅଣପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ରଖୁଥିବା ନବୀନ ବାବୁ କିନ୍ତୁ ନିକଟ ଅତୀତରେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ ଅନେକ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇଥିଲେ। ସେ ପ୍ରଶ୍ନର ସ୍ପଷ୍ଟୀକରଣ ଦେବାକୁ ଉଚିତ ମନେ କଲେ ନାହିଁ କି ନବୀନ ବାବୁ? କାହିଁକି? ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ କି ପ୍ରଶ୍ନ ଉତ୍ଥାପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଯୋଉ ବର୍ତ୍ତମାନ ରାଜନୈତିକ ସାମାଜିକ ଅବସ୍ଥା ଅଛି, ଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି।
ନୈତିକତା ଯଦି ଅଛି, ସତ୍ସାହସ ଯଦି ଅଛି, ପଚାର ଯେ ମୁଁ 24 ବର୍ଷ ହେଲା ପାଣି ଦେଇନାହିଁ, ମୋଦି 10,000 କୋଟି ଟଙ୍କା ପଠେଇଲା ପରେ ବି ମୁଁ ଓଡ଼ିଆ ଠିକାଦାରଙ୍କୁ ଛାଡ଼ିକି ତାମିଲନାଡୁ ଆଡୁ ଠିକାଦାର ଆଣିଲି, ତାଙ୍କୁ ଦେଲି, ସେମାନେ ପକେଟ ଗରମ କଲେ, ଓଡ଼ିଆ ଲୋକଙ୍କୁ ମୁଁ ଧୋକା ଦେଲି, ଏଇଟା ଭଲ ନା ନାହିଁ ପଚାରୁନାହାନ୍ତି? ସତ୍ସାହସ ଅଛି, ପଚାରିବେ, ପଚାରି ପାରିବେ?
लेकिन 25 साल से उड़ीसा में प्रगति नहीं हुई और सबसे बड़ी चिंता ऐसी है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है। ऐसा लगता है पूरी व्यवस्था को बंधक बना दिया है और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा। उड़ीसा की अस्मिता का सवाल है। इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है, तो इसके लिए सरकार जिम्मेवार है।
ହାତ ଥରୁଥିବା ବା ସ୍ୱାସ୍ଥ୍ୟଗତ ଯୋଉ ଆକ୍ଷେପ ହେଲା, ସେଭଳି ଏକ ନନ୍ ଇସ୍ୟୁ ଉପରେ ସ୍ପଷ୍ଟୀକରଣ ରଖିପାରିଲେ, କିନ୍ତୁ ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ଯୋଉ ପ୍ରଶାସନିକ ସ୍ଥାଣୁତା ଅଛି ତାକୁ ନେଇ ଯେତେବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଲା, ଏହା ଉପରେ କୌଣସି ଉତ୍ତର ରଖିପାରିଲେ ନାହିଁ ନବୀନ ବାବୁ। ଆଶ୍ଚର୍ଯ୍ୟର ବିଷୟ ନୁହେଁ? ଓଡ଼ିଶାର ରାଜନୈତିକ ସାମାଜିକ ଅବସ୍ଥା, ପ୍ରଶାସନିକ ସ୍ଥାଣୁତା, ଓଡ଼ିଶାର ଅର୍ଥନୈତିକ ଦୁରାବସ୍ଥା, ଏସବୁ ନେଇ ଯେଉଁ ଅଭିଯୋଗ ଆସିଲା, ଯେଉଁ ଲୋକଙ୍କର ଯେଉଁ ମୌଳିକ ଚାହିଦା ପୂରଣ ହୋଇପାରି ନାହିଁ ତାକୁ ନେଇ ଯେତେବେଳେ ଅଭିଯୋଗ ଆସିଲା, ତାହା ଉପରେ କୌଣସି ସ୍ପଷ୍ଟୀକରଣ ନ ଦେଇ ଯେତେବେଳେ କୌଣସି ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାସ୍ଥ୍ୟକୁ ନେଇ ନିଜର ଚିନ୍ତା ଜାହିର କଲେ, ସେତେବେଳେ ତତ୍କ୍ଷଣାତ୍ ଏକ ସ୍ପଷ୍ଟୀକରଣ ଭିଡିଓ କନଫରେନ୍ସ ମାଧ୍ୟମରେ ଆମକୁ ମିଳିଗଲା ନବୀନ ବାବୁଙ୍କ ଠାରୁ।
And he wants to institute an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health.
ତେବେ ଏହି ସ୍ପଷ୍ଟୀକରଣ ମଧ୍ୟ ନବୀନ ବାବୁଙ୍କୁ ଯଥେଷ୍ଟ ମନେ ହେଲା ନାହିଁ ଏପରି ଏକ ଅଣପ୍ରସଙ୍ଗକୁ ଆଡ୍ରେସ କରିବା ପାଇଁ। ଯେଉଁ ଏଏନ୍ଆଇ ର ସ୍ମିତା ପ୍ରକାଶକୁ ସାକ୍ଷାତକାର ଦେଇ ଭିକେ ପାଣ୍ଡିଆନ ଚର୍ଚ୍ଚାର ପରିସରକୁ ଆସିଥିଲେ, ସେହି ସ୍ମିତା ପ୍ରକାଶଙ୍କୁ ପୁନର୍ବାର ନବୀନ ବାବୁ ମଧ୍ୟ ସାକ୍ଷାତକାର ଦେଲେ।
ତେବେ ଏତେ ତତ୍ପରତା କାହିଁକି? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଭଳି କୌଣସି ମନୋଭାବ ନେଇ ଏସବୁ ସ୍ପଷ୍ଟୀକରଣ ଦିଆଯାଉଛି କି?
My health is perfectly all right. As you can see, I've been campaigning for the last month all over the state. And instead of the Prime Minister just picking up a telephone and asking me about my health.
Smita ପ୍ରକାଶଙ୍କୁ ଦିଆଯାଇଥିବା ସାକ୍ଷାତକାରର ପୃଷ୍ଠଭୂମିକୁ ଟିକେ ନଜର କରନ୍ତୁ। ଏଠି ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଫଟୋ ରଖାଯାଇଛି। ରାଜନୀତିରେ ପ୍ରତିଟି ଜିନିଷ ପଛରେ ଗୋଟେ ବାର୍ତ୍ତା ଥାଏ, ଗୋଟେ ନ୍ୟାରେଟିଭ ଥାଏ। ଏଠି କି ପ୍ରକାର ଇଙ୍ଗିତ ଦେବାର ଚେଷ୍ଟା କରାଯାଉଛି? ଏକ ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହାତ ବଢାଇବାକୁ ଚେଷ୍ଟା କରାଯାଉଛି କି ବିଜେପି ସରକାର ବା କେନ୍ଦ୍ର ସରକାରଙ୍କ ପାଖକୁ? କାହିଁକି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ପାଇଁ ଡିଏସ୍ କୁଟେ, ଆଶିଷ ସିଂ, ସୁଜାତା କାର୍ତ୍ତିକେୟନ ଏଭଳି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦିଲ୍ଲୀରୁ ନୋଟିସ କରାଯାଇଛି। ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏଇ ଯୋଉ ଲୋକଙ୍କର କଥା କୁହାଯାଉଛି, ଏମାନେ ହେଉଛନ୍ତି ଭିକେ ପାଣ୍ଡିଆନ ମହୋଦୟଙ୍କର କ୍ଲୋଜ କୋଟେରୀରେ ଅନ୍ତର୍ଭୁକ୍ତ। ଯଦି ଏମାନଙ୍କ ଉପରେ ଚାପ ପଡେ, ହୁଏତ ଏମାନେ ସତ ଉଗାଳିବେ, ହୁଏତ ଏମାନଙ୍କ ମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ପାଖରେ ପହଞ୍ଚିବା କେନ୍ଦ୍ର ସରକାରଙ୍କ ପାଇଁ ଅତି ସହଜ ହେଇଯିବ। ତେବେ ଇଏ ଏକ ଭୟ ସୃଷ୍ଟି କରୁଛି କି, ଯେଉଁଥିପାଇଁ କି ନବୀନ ବାବୁଙ୍କୁ ବ୍ୟବହାର କରାଯାଉଛି ପୁନର୍ବାର ନରେନ୍ଦ୍ର ମୋଦୀଙ୍କୁ ବାରମ୍ବାର ମନେ ପକାଇଦେବା ପାଇଁ ଯେ ଆମର ଅତୀତରେ ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। କିନ୍ତୁ ଏଇ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସମ୍ପର୍କରେ କଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଆସନ୍ତୁ ସେ କଥା ବି ଟିକେ ଶୁଣିବା।
अब सवाल यह है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा।
ନ୍ୟାରେଟିଭ ସେଟଅପ୍ କରିବା ପାଇଁ ଏଇ ଯୋଉ ସ୍ମିତା ପ୍ରକାଶଙ୍କୁ ଯୋଉ ଇଣ୍ଟରଭ୍ୟୁ ଦିଆଗଲା ବା ସାକ୍ଷାତକାର ଦିଆଗଲା, ସେଥିରେ ଅନେକ ପ୍ରଶ୍ନ ପଚରାଯାଇଛି ଯେ ଆପଣ ସିଗ୍ନେଚର କରୁଛନ୍ତି କି? କାରଣ ଏଟା ବିରୋଧୀ ଦଳ କୁହନ୍ତି ଯେ ସେ ସିଗ୍ନେଚର କରୁନାହାନ୍ତି, ତାଙ୍କର ଡିଜିଟାଲ ସିଗ୍ନେଚର ବ୍ୟବହାର ହଉଛି। ଆପଣ କ୍ୟାବିନେଟ ମିଟିଂରେ ନିଜେ ଚେୟାରମ୍ୟାନସିପ କରନ୍ତି କି? ଆପଣ ନିଜେ ପ୍ରିଜାଇଡିଂ କରନ୍ତି କି? ଆପଣ କର୍ମୀମାନଙ୍କ ସହିତ ମିଶନ୍ତି କି? ଏବଂ ସେଠି ଆଉ ଗୋଟିଏ ବଡ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କର ଉତ୍ତରାଧିକାରୀ କିଏ ହେବେ, ଆପଣଙ୍କର ସକ୍ସେସର କିଏ ହେବେ? ଏବଂ ସେଥିରେ ସ୍ପଷ୍ଟ ରୂପେ ନବୀନ ବାବୁ କହିଲେ ଯେ "He is not my successor." That means Bhairav Karthikeyan Pandian is not Naveen Babu successor. ଇଏ ଯେଉଁ କୁହାଗଲା, ତାହା କଥା ଆଉ କାମ ଭିତରେ ଅନେକ ତଫାତ ଅଛି, ଅନେକ ଅନ୍ତର ଅଛି। ଯଦିଓ ଆମେ କଥାରେ କହିଦେଲେ ନବୀନ ବାବୁ, କିନ୍ତୁ ଆମେ ଦେଖୁଛୁ ଏଇ ଅଳ୍ପ କିଛି ଦିନ ତଳେ, ଅଳ୍ପ କିଛି ମାସ ତଳେ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଭିକେ ପାଣ୍ଡିଆନ ଇଏ ସର୍ବେ ସର୍ବା। ଆପଣ ଯଦି ଏ ନିର୍ବାଚନୀ ପ୍ରଚାରକୁ ଲକ୍ଷ୍ୟ ରଖିଥିବେ, ଆପଣ ଦେଖିଥିବେ ଯେ ଗୋଟେ ପ୍ରତି ସଭାର ଗୋଟେ ପ୍ରୋଟୋକଲ ଥାଏ। ତେଣୁ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ଦଳର ମଙ୍ଗୁଆଳ ହିସାବରେ କୌଣସି ସଭାର ଶେଷରେ ଭାଷଣ ସେ ଦେବା କଥା। କିନ୍ତୁ ଆପଣ ନିଶ୍ଚିତ ରୂପେ ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ହୋଇଥିବେ ଯେ ଯେକୌଣସି ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକ ମହୋଦୟ ଭାଷଣ ସାରିବା ପରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଭାଷଣ ଦେଉଛନ୍ତି। ଇଏ କେଉଁ ପ୍ରକାର ପ୍ରୋଟୋକଲ? ଏଥିରେ କି ବାର୍ତ୍ତା ଦିଆଯାଉଛି ଜନସାଧାରଣଙ୍କୁ? କିନ୍ତୁ ଯେତେବେଳେ ଜନସାଧାରଣଙ୍କ ପାଖରେ କାର୍ତ୍ତିକେୟନ ଗ୍ରହଣୀୟ ହେଲେ ନାହିଁ, ସେତେବେଳେ ଏକ ନ୍ୟାରେଟିଭ ସେଟଅପ୍ କରିବାକୁ ଚେଷ୍ଟା କରାଯାଉଛି ଯେ ଯେହେତୁ ଏଥର ସେ ନିର୍ବାଚନ ଲଢି ନାହାନ୍ତି, ତେଣୁ ସେ ସକ୍ସେସର ହେବେ ନାହିଁ ବା ସେ ଉତ୍ତରାଧିକାରୀ ହେବେ ନାହିଁ।
He is not my successor, and I see all of this usually as exaggerations and falsehoods.
କିନ୍ତୁ ଇଏ ତ ନ୍ୟାରେଟିଭ ସେଟଅପ୍ ପାଇଁ ଇଣ୍ଟରଭ୍ୟୁ। ସ୍ମିତା ପ୍ରକାଶ କିନ୍ତୁ ଗୋଟେ ପ୍ରଶ୍ନ ପଚାରିଥିଲେ ଖୁବ ଭଲ ହୋଇଥାନ୍ତା ଯେ ଯଦି ସକ୍ସେସର ନ ହେବେ, ତାହେଲେ ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ଦଳ, ଓଡ଼ିଶାର ଆଞ୍ଚଳିକ ଦଳରେ ଜଣେ ତାମିଲ କାହିଁକି ଏତେ ପ୍ରଭୁତ୍ୱ କ୍ଷମତାର ଅଧିକାରୀ ହୋଇଛନ୍ତି, କାହିଁକି ସର୍ବେସର୍ବା ବୋଲାଉଛନ୍ତି? ଇଏ ପ୍ରଶ୍ନ ପଚାରିବାର ଥିଲା ସ୍ମିତା ପ୍ରକାଶକୁ। ଯଦି ସିଏ ପଚାରି ନାହାନ୍ତି, ଏ ପ୍ରଶ୍ନ ଆମକୁ ଓଡ଼ିଆ ଜନସାଧାରଣଙ୍କୁ ନିଶ୍ଚିତ ରୂପେ ପଚାରିବାକୁ ପଡିବ। ଏ ହାତ ଟଣା ଭିଡିଓ ଆଲୋଚନା ଥମି ନଥିଲା, ଏହାର ବେଗ କମି ନଥିଲା, ପୁଣି ଏକ ଭିଡିଓ ଭାଇରାଲ ହେବାରେ ଲାଗିଲା, ଯେଉଁଥିରେ କୁହାଗଲା ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗୋଡରେ ପେଲୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ video main stream media, social media ସବୁଆଡେ ବାଜିବାରେ ଲାଗିଲା, ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଲା। ଭିଡିଓଟି ଟିକେ ଦେଖନ୍ତୁ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ ଆଉ ଏକ ଭିଡିଓ ଛଡାଗଲା ଏବଂ ସେ ଭିଡିଓରେ ଦେଖିବାକୁ ମିଳିଲା ଯେ ଆକ୍ଚୁଆଲି ସେ ଗୋଡ଼ ମାରୁନଥିଲେ, ବରଂ ସେ ନିଜର ଚପଲ ସଜାଡୁଥିଲେ। ଆପଣମାନେ ଭିଡିଓଟି ତ ଦେଖିଲେ। ମୂଳରୁ ଗୋଇଠା ମାରିବା କଥାଟି ଅବିଶ୍ୱସନୀୟ ମନେ ହେଉଥିଲା, ଏକୁ ବିଶ୍ୱାସ କରି ହେଉନଥିଲା, କାରଣ ଏହା କୌଣସି ଭାବରେ ଯୁକ୍ତିସଙ୍ଗତ ନଥିଲା। ଏଠି କିନ୍ତୁ ବିଜୁ ଜନତା ଦଳ ତରଫରୁ ଯେଉଁ ଆକ୍ଷେପ କରାଯାଉଛି, ଆରୋପ ଆସୁଛି ଯେ ମେନଷ୍ଟ୍ରିମ୍ ମିଡିଆ ଏହାକୁ ଭିଡିଓକୁ ଏଡିଟ୍ କରିଛନ୍ତି ବା ବିରୋଧୀ ଦଳ ଏହାକୁ ଏଡିଟ୍ କରି ଫେକ୍ ଭିଡିଓ ତିଆରି କରିଛନ୍ତି, ତାହା ମଧ୍ୟ ଗ୍ରହଣୀୟ ନୁହଁ। ତାହାର କାରଣ ହେଉଛି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର ସୋସିଆଲ ମିଡିଆ ପୋଷ୍ଟରୁ, ସାମାଜିକ ଗଣମାଧ୍ୟମ ପୋଷ୍ଟରୁ ଏ ଭିଡିଓଟି ଆସିଥିଲା ଏବଂ ତାପରେ ଏଟା ଭାଇରାଲ ହେବାରେ ଲାଗିଥିଲା। ତେବେ ଏହା ହୋଇଥାଇପାରେ କି ତାଙ୍କର ଯେଉଁମାନେ ସୋସିଆଲ ମିଡିଆ ଟିମ୍ ଅଛନ୍ତି, ସେମାନଙ୍କ ତରଫରୁ ଏଡିଟିଂରେ କିଛି ତ୍ରୁଟି ରହିଯାଇଥାଇପାରେ, ଯେଉଁଥିପାଇଁ କି କନଫ୍ୟୁଜନ ବା ସନ୍ଦେହ ସୃଷ୍ଟି ହେଲା। କିନ୍ତୁ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଏ ଭିଡିଓଟି ଜାରି ହେଲା, ସେ ଭିଡିଓଟିକୁ ନେଇ ମଧ୍ୟ ଆମର କିଛି ପ୍ରଶ୍ନ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏ ଏତେ ଦୀର୍ଘ ସମୟ ଧରି କୌଣସି ରାଜ୍ୟକୁ ଶାସନ କରିଛନ୍ତି। ତାଙ୍କର ଭାବମୂର୍ତ୍ତି ଅଛି, ତାଙ୍କର ଗ୍ରହଣୀୟତା ଅଛି, ତାଙ୍କର ଚେହେରାକୁ ନେଇ ବିଜୁ ଜନତା ଦଳ 5 ଥର ନିର୍ବାଚନ ଜିତି ସାରିଛି। ଏବଂ ଏଇ ଯୋଉ ଭିକେ ପାଣ୍ଡିଆନ, ଇଏ ଜଣେ ତାମିଲ, ପ୍ରଶାସନିକ ସେବାରୁ ବିରତି ନେଇ, ଅବସର ନେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ ଜଣେ ଅବସରପ୍ରାପ୍ତ ଅମଲା, ତାର ଏତେ ସାହସ କେଉଁଠୁ ଆସିଲା ଯେ ସିଏ ଜଣେ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିଦବ, ମୁଖ୍ୟମନ୍ତ୍ରୀଙ୍କର ଚୌକି ତଳେ ନିଜ ଚପଲ ରଖିବ? ଚପଲ ରଖିବ କଣ ଅନ୍ୟ ଜାଗା ନଥିଲା? କୌଣସି ଗୋଟେ ସଭା ସମିତିରେ ବସିଲେ ଆମେ ଚପଲଟି ନିଜ ଚୌକି ତଳେ ରଖୁ। ଇଏ ମହୋଦୟଙ୍କୁ ନିଜ ଚୌକି ମିଳିଲାନି, ଇଏ ମୁଖ୍ୟମନ୍ତ୍ରୀଙ୍କର ଚୌକି ପଛପଟେ ନେଇ ଚପଲ ରଖୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅସମ୍ମାନ ନୁହେଁ? ଇଏ ଓଡ଼ିଆ ଅସ୍ମିତା ପ୍ରତି ଅସମ୍ମାନ ନୁହେଁ? ନବୀନ ବାବୁଙ୍କ ପାଇଁ ବିଜୁ ଜନତା ଦଳକୁ ସମର୍ଥନ ଦେଉଥିବା ବ୍ୟକ୍ତିମାନେ ଯଦି ପ୍ରକୃତରେ ନବୀନ ପ୍ରେମୀ, ତେବେ ସେମାନେ ନିଶ୍ଚିତ ରୂପେ ଚିନ୍ତା କରିବେ ଯେ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ, ଯେଉଁ ବ୍ୟକ୍ତି ପୂର୍ବକୁ ବା ଭବିଷ୍ୟତକୁ ନେତୃତ୍ୱ ନେବାକୁ ଯାଉଛି, ସିଏ ସେମାନଙ୍କର ସମର୍ଥନର ହକଦାର କି? ଓଡ଼ିଶାର ଦୀର୍ଘ ସମୟ ଧରି ଓଡ଼ିଶାକୁ ଶାସନ କରିଥିବା ଜଣେ ଅଗ୍ରଗଣ୍ୟ ନେତାଙ୍କ ଚୌକି ତଳେ ଚପଲ ରଖିବାର ସାହସ କରିପାରୁଛନ୍ତି ଜଣେ ଅବସରପ୍ରାପ୍ତ ଅମଲା, ଯିଏକି ତାଙ୍କର ବ୍ୟକ୍ତିଗତ ସଚିବ ଭାବରେ କାମ କରୁଥିଲେ। ଇଏ ନବୀନ ବାବୁଙ୍କ ପ୍ରତି ଅସମ୍ମାନ ନୁହେଁ, ହେୟଜ୍ଞାନ ନୁହେଁ? ବିଭିନ୍ନ ଲୋକ କଲ୍ୟାଣ କାର୍ଯ୍ୟକ୍ରମ କୁହନ୍ତୁ, ଅନେକ ସମୟରେ ତାମିଲନାଡୁ ମଡେଲକୁ ଏଠି ରେପ୍ଲିକେଟ କରାଯାଇଥିବାର ଅଭିଯୋଗ ଶୁଣିବାକୁ ମିଳେ। ସେଭଳି ତାମିଲନାଡୁ ରାଜନୀତିରେ ଆଉ ଏକ ଷ୍ଟୋରି ଅଛି, ଜୟଲଳିତା। ଏବଂ ଜୟଲଳିତାଙ୍କ ବିଷୟରେ ମଧ୍ୟ ଶୁଣିବାକୁ ମିଳେ ଯେ ତାଙ୍କର ଯେଉଁ ସ୍ୱାସ୍ଥ୍ୟର ଅବନତି ହେଲା, ତା ପଛରେ ଏକ ଷଡଯନ୍ତ୍ର ବା କନସ୍ପିରେସି ଥିଓରି ମଧ୍ୟ ଶୁଣିବାକୁ ମିଳୁଥିଲା। ଏବଂ ଏକ ନିର୍ବାଚନୀ ସଭାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ କି ପ୍ରକାର ଚିନ୍ତା ଜାହିର କରିଛନ୍ତି, ସେ ଭିଡିଓଟି ଦେଖନ୍ତୁ।
कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई? अरसे तक नवीन बाबू के करीबी रहे लोगों का मानना है कि उनकी तबीयत बिगड़ने के पीछे कोई साजिश भी हो सकती है।
ଆମେ ଯେତେ ଗୁଡାଏ ଘଟଣା ଆଲୋଚନା କଲେଣି, କେଉଁଠି ନା କେଉଁଠି ଏହା ଆମକୁ ଏକ ଧାରଣା ଦିଏ ଯେ ନବୀନ ବାବୁକୁ କବ୍ଜାରେ ରଖାଯାଇଛି ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅଭିଳାଷ ପାଇଁ ନବୀନ ବାବୁଙ୍କୁ ବ୍ୟବହାର କରାଯାଉଛି। ଯଦି ଏ ପ୍ରକାର ଆକଳନରେ କିଞ୍ଚିତ ସତ୍ୟ ଥାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସନ୍ଦେହ ପୋଷଣ କରିଛନ୍ତି, ସିଏ ଯେଉଁ ଗୋଟେ ଆପ୍ରେହେଣ୍ଡ କରୁଛନ୍ତି ଯେ କୌଣସି ଗୋଟେ କନସ୍ପିରେସି ଥିଓରି ଥାଇପାରେ, ସାଜିଶ ଥାଇପାରେ ୟା ପଛରେ, ସେଟା ମଧ୍ୟ ଅମୂଳକ ନ ହୋଇପାରେ। ତେଣୁ ଓଡ଼ିଆ ଜନସାଧାରଣ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ରୂପେ ଦାବି କରିବା ଦରକାର ଯେ ଏହାର ଏକ ତଦନ୍ତ ହେଉ, ଏକ ଏମ୍ସ ଭଳି କୌଣସି ଏକ ବିଖ୍ୟାତ ସଂସ୍ଥାର ଡାକ୍ତରୀ ଟିମ୍ ଆସନ୍ତୁ ଏବଂ ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା ହେଉ, ତାଙ୍କର ସ୍ୱାସ୍ଥ୍ୟରେ କାହିଁକି ଅବନତି ହେଉଛି ତାର ଏକ ତଦନ୍ତ ହେଉ। 2024 ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଆସନ୍ତାକାଲି। ମତ ଦେବା ପୂର୍ବରୁ ନିଶ୍ଚିତ ରୂପେ ଚିନ୍ତା କରିବେ ଯେ ଓଡ଼ିଶାର ବିକାଶ, ଓଡ଼ିଆଙ୍କର ହିତ କେଉଁଠାରେ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ଦିନ ଦେଖାହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।